ଏବେ ହଳଦୀ ପାଣି ଗରମ ହେଇଛି, ଏବେ ଏଥିରେ ମାଂସ ଦେବା। ମାଂସକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମାଂସ ଫୁଟି ଆସିଲାଣି। ଏବେ ଆଉ ଗୋଟେ ଜାଗାରେ ଛାଣିଦେବା। ବରା ମାଂସ ପାଇଁ ସାମଗ୍ରୀ ଏ ହେଉଛି ପିଆଜ 2ଟା, ଧନିଆ ପତ୍ର, ଜିରା, ତେଜପତ୍ର 2ଟା, ଲଙ୍କା 2ଟା, ଭୃସଙ୍ଗା ପତ୍ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଅଳେଇଚ, ଲବଙ୍ଗ, ଗୋଲମରିଚ, ତେଲ, ଲୁଣ। ଏବେ ଗ୍ୟାସ୍ ଅନ୍ କରିବା। ତାପରେ କଡ଼େଇ ବସେଇବା। କଡ଼େଇକୁ କିଛି ସମୟ ପାଇଁ ଗରମ ହେବା ପାଇଁ ଛାଡ଼ିଦେବା। ଏବେ କଡ଼େଇ ଗରମ ହେଇଯାଇଛି। ଏବେ ତେଲ ଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ତେଲ ଗରମ ହେଇଯାଇଛି। ଏବେ ଜିରା ଦେବା। ଜିରା ପରେ ଏବେ ଲଙ୍କା ଦେବା। ଲଙ୍କା ପରେ ଏବେ ତେଜପତ୍ର ଦେବା। ଏବେ ଭୃସଙ୍ଗା ପତ୍ର ଦେବା। ଏବେ ଗୋଲମରିଚ, ଡାଲଚିନି, ଅଳେଇଚ ଦେବା। ଏବେ ଏଥିରେ ପିଆଜ ଦେବା। ପିଆଜକୁ ଏବେ ଚଲେଇଦେବା। ଏବେ ପିଆଜ ଗୁଡ଼ିକୁ ବ୍ରାଉନ୍ କଲର୍ ହେବା ପାଇଁ ଛାଡ଼ିଦେବା। ଏବେ ପିଆଜ ଗୁଡ଼ିକ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ୟାପରେ ଲଙ୍କା ଗୁଣ୍ଡ ଦେବା, କଲର୍। ଏବେ ବଟା ହେଇଥିବା ମସଲା ଦେବା। ଏବେ ଏଥିରେ ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଦେଇ ସାରିଲା ପରେ କମ୍ ପାଣି ଦେଇ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମସଲା ରେଡ଼ି ହେଇସାରିଲାଣି।
ଏହାପରେ ଏବେ ଆମେ ମାଂସ ଦେବା। ୟାକୁ ଏବେ ଭଲ ଭାବେ ଚଲେଇଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଏଥିରେ ଅଳ୍ପ ପାଣି ଦେଇ ସିଝିବା ପାଇଁ ଛାଡ଼ିଦେବା। ଏବେ ୟାକୁ ଘୋଡ଼େଇ ଦେବା। ଏବେ ଢାଙ୍କୁଣୀ ଖୋଲିବା। ଏବେ ମାଂସ ସନ୍ତୁଳି ଆସିଲାଣି। ମାଂସ ସନ୍ତୁଳି ସାରିଲା ପରେ ଆପଣ ୟାକୁ ସନ୍ତୁଳା ବି ଖାଇପାରିବେ, ଝୋଳ କରିନା ବି ଖାଇପାରିବେ। ଏବେ ଏଥିରେ ଅଳ୍ପ ପାଣି ଦେଇ ଝୋଳ ହେବା ପାଇଁ ଛାଡ଼ିଦେବା। ଏବେ ୟାକୁ ଢାଙ୍କିଦେବା। ଏବେ ଢାଙ୍କୁଣୀ ଖୋଲିବା। ଏବେ ମାଂସ ରେଡ଼ି ହେଇ ଆସିଲାଣି। ଏବେ ଏଥିରେ ଧନିଆ ପତ୍ର ଦେବା। ଏବେ ଢାଙ୍କୁଣୀ ଦେଇଦେବା।